ପୁରୀ ଏବଂ ନୟାଗଡ଼ ଜିଲ୍ଲାର ଅଭିଯୋଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ପୁରୀ ଏବଂ ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିସ୍ତୃତ ଆଲୋଚନା ପରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ପୁରୀ ପୌରପାଳିକା ଜମିଜମା ସମସ୍ୟା ସମ୍ପର୍କରେ ଲୋକେ 5ଟି ସଚିବଙ୍କୁ ଗସ୍ତ ସମୟରେ ଜଣାଇଥିଲେ। ପୁରୀ ପୌରପାଳିକା ଦ୍ୱାରା ପୌରପାଳିକା ନିୟମ ଏବଂ ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଅନୁଯାୟୀ ଦିଆଯାଇଥିବା ଲିଜ୍ଗୁଡ଼ିକୁ ନିୟମିତ କରିବା ପାଇଁ ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏ କାର୍ଯ୍ୟକୁ 20 ଦିନ ଭିତରେ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଜିଲ୍ଲାପାଳଙ୍କୁ ଆବଶ୍ୟକ ଅତିରିକ୍ତ ରାଜସ୍ୱ ଅଧିକାରୀ ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ପୌରପାଳିକା ବହୁ ବର୍ଷ ଧରି ବିଭିନ୍ନ ଅନୁଷ୍ଠାନ ଏବଂ ଲୋକଙ୍କୁ ଲିଜ୍ ସୂତ୍ରରେ ପ୍ରାୟ 504 ଏକର ଜମି ଦେଇଛି। ଏହି ଉଚ୍ଚସ୍ତରୀୟ ବୈଠକରେ ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଏବଂ ପୌରପାଳିକା ନିୟମ ଅନୁସାରେ ଆବଣ୍ଟିତ ଲିଜ୍ ନିୟମିତ କରିବା ପାଇଁ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନମାନଙ୍କ ଉପରେ ଉପଯୁକ୍ତ ଦେୟ ଧାର୍ଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ନୟାଗଡ଼ ଜିଲ୍ଲାର ମଞ୍ଜରୀ ଗ୍ରାମ ନିକଟରେ ବୃତଙ୍ଗ ନଦୀ ଉପରେ ଜଳଭଣ୍ଡାର ପ୍ରକଳ୍ପ ନିର୍ମାଣ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ପରିବେଶ ତଥା ଅନ୍ୟାନ୍ୟ ଆବଶ୍ୟକ ମଞ୍ଜୁରୀ ମିଳିବା ପରେ ପ୍ରକଳ୍ପ ପାଇଁ ତୁରନ୍ତ ଟେଣ୍ଡର ଆହ୍ୱାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶୈଳେନ୍ଦ୍ର, ଏ ଯେଉଁ ସମସ୍ୟା ଥିଲା ଜମିଜମା ସଂକ୍ରାନ୍ତୀୟ ସମସ୍ୟା, 5ଟି ସଚିବ ପୁରୀ ଆସିଥିଲେ, ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ସିଏମ୍ ଅଫିସରେ ଏହାକୁ ନେଇ ଗୋଟେ ବିସ୍ତୃତ ଆଲୋଚନା ହୋଇଛି। ଆଶା କରାଯାଇପାରେ ଏ ଯେଉଁ ସମସ୍ୟା ଖୁବ୍ କମ୍ ଦିନ ମଧ୍ୟରେ ପ୍ରଶମିତ ହୋଇଯିବ, ସମାଧାନ ହୋଇଯିବ।
ପ୍ରିୟରଞ୍ଜନ, ଦେଖନ୍ତୁ, ପୁରୀ ସହରରେ ପାଖାପାଖି 4 ପ୍ରକାର ଜମି ଜମା ସମସ୍ୟା ଦୀର୍ଘ ଦିନ ହେବ ଲାଗି ରହିଛି। ବିଶେଷ କରି ପୌରପାଳିକାର ଯେଉଁ ଲିଜ୍ ଜମି ସମସ୍ୟା ତା ଦୀର୍ଘ ଦିନର ଏବଂ ଦୀର୍ଘ ବର୍ଷ ଧରି ଯେଉଁମାନେ ଲିଜ୍ଧାରୀ ସେମାନେ ବିଭିନ୍ନ ସମୟରେ ଆବେଦନ କରୁଥିଲେ, ନିବେଦନ କରୁଥିଲେ, ଆନ୍ଦୋଳନ ମଧ୍ୟ କରୁଥିଲେ କିଭଳି ଭାବରେ ସେମାନେ ସ୍ଥାୟୀ ଭାବରେ ସେ ଜମିର ମାଲିକାନା ସତ୍ତ୍ୱ ପାଇପାରିବେ। ଯାହା ବିଳମ୍ବରେ ହେଲେ ପଛେ ରାଜ୍ୟ ସରକାରଙ୍କର ଆଜି ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ନିକଟରେ ଯେତେବେଳେ 5ଟି ସଚିବ ଭି କେ ପାଣ୍ଡିଆନ ଆସିଥିଲେ ପୁରୀ ଗସ୍ତରେ, ସେତେବେଳେ ବିଜେଡ଼ିର ରାଜ୍ୟ ଉପସଭାପତି ଅଛନ୍ତି ସୁନୀଲ ମହାନ୍ତି, ତାଙ୍କ ନେତୃତ୍ୱରେ ବିଜେଡ଼ିର ଯେଉଁମାନେ ପୌର ସଦସ୍ୟ ରହିଛନ୍ତି, ଯେଉଁମାନେ ପୂର୍ବତନ ଏବଂ ପୁରୀ ସହରବାସୀ, ସେମାନେ ତାଳବଣିଆଠାରେ ଆୟୋଜିତ ଜନସଭାରେ ତାଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଏ ସମ୍ପର୍କରେ ସେ ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆଜି ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି, ଯେଉଁଭଳି ଭାବରେ ବୈଠକ କରାଯାଇଥିଲା, ସେ ବୈଠକର ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ପୌରପାଳିକାର ଜମି ଲିଜ୍ ସୂତ୍ରରେ ଦୀର୍ଘ ବର୍ଷ ହେବ ନେଇଥିଲେ ସେମାନଙ୍କ ଜମି ଏବେ ନିୟମିତ ହେବ ଏବଂ ସେଥିପାଇଁ ଯେଉଁ ଦେୟ ଦେବା କଥା ସେ ଦେୟ ଦେଇ ସେମାନେ ଏ ଜମିର ମାଲିକାନା ସତ୍ତ୍ୱ ହାସଲ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭିଟାମାଟି ଅଧିକାର ମଞ୍ଚର ଯିଏ ଆବାହକ ରହିଛନ୍ତି ତଥା ପୁରୀ ସହର ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ ପରିଜା। ଶ୍ରୀକାନ୍ତ ବାବୁ, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପୌରପାଳିକାର ଜମି ଯେଉଁମାନେ ଲିଜ୍ ନେଇଥିଲେ ସେ ଲିଜ୍ଧାରୀମାନେ ବର୍ତ୍ତମାନ ସେ ଜମିର ମାଲିକାନା ସତ୍ତ୍ୱ ପାଇପାରିବେ।
ଇଏ ନିଶ୍ଚିତ ଭାବରେ ଆମ ସୌଭାଗ୍ୟ ଏବଂ ପୁରୀ ସହରବାସୀ ଆନନ୍ଦିତ ଯେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଏଇଟା ହେଇଛି ପୁରୀ ସହରବାସୀଙ୍କ ପାଇଁକି। ଇଏ ଗୋଟେ ବଡ଼ ଅବଦାନ ଯେ ଦୀର୍ଘ ଦିନ ଧରିକି 40 ବର୍ଷରୁ ଉର୍ଦ୍ଧ୍ୱ ଧରି ବର୍ଷ ଧରି ଯେଉଁମାନେ ସବୁ 40 ବର୍ଷ, 50 ବର୍ଷ, 80 ବର୍ଷ, 90 ବର୍ଷ ଲିଜ୍ ନେଇଥିଲେ, ସେମାନଙ୍କର ରିନ୍ୟୁଆଲ୍ ହେଇପାରୁନଥିଲା, ସେମାନଙ୍କର ପଟ୍ଟା ପାଇପାରୁନଥିଲେ, ସେମାନେ ପାଉତି କାଟି ପାରୁନଥିଲେ, ସେମାନେ ତାକୁ ଜମିଟାକୁ ଆସେଟ୍ ବୋଲି ବ୍ୟବହାର କରିପାରୁନଥିଲେ। କିଏ କମର୍ସିଆଲ ୟୁଜ୍ କରୁଛନ୍ତି, କିଏ ଲଜିଂ କରୁଛନ୍ତି, କିଏ ରେସିଡେନ୍ସିଆଲ କରୁଛନ୍ତି, କିଏ ଘର କରି ରହିଛନ୍ତି। କିନ୍ତୁ ଯାହା ହେଉ ବହୁତ ଦିନ ପରେ ଯେଉଁ ନ୍ୟାୟ କଲେ, ଯେଉଁ ଜଷ୍ଟିସ୍, ଯେଉଁ ବିଚାର ବିଭାଗରେ ଯେଉଁ ନିଷ୍ପତ୍ତି ହେଲା ଏବଂ ତାକୁ ରାଜ୍ୟ ସରକାର ଯେଉଁ ହିସାବରେ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ନିଷ୍ପତ୍ତି ନେଇଛନ୍ତି, ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ଏବଂ ପୁରୀ ସହରରେ ଆମେ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରୁଛୁ।
ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି 20 ଦିନ ଭିତରେ ସର୍ଭେ କାମ ସାରିବା ପାଇଁ ଏବଂ ଆବଶ୍ୟକ ଯାହା ଦରକାର ରାଜସ୍ୱ ବିଭାଗର ଅତିରିକ୍ତ କର୍ମଚାରୀ ତାଙ୍କୁ ଯୋଗାଇ ଦିଆଯିବ।
ଇଏ ତ ଆହୁରି ଆଶ୍ଚର୍ଯ୍ୟର କଥା ଏବଂ ନିଶ୍ଚିତ ମାନେ ସ୍ୱାଗତଯୋଗ୍ୟ କଥା ଯେ ଖୁବ୍ ଶୀଘ୍ର ଏତେ ଦିନ ଦୀର୍ଘ ଦିନର ଯେଉଁ ଅପେକ୍ଷା ପରେ ଯେଉଁ କୁହାଯାଏ ଯେ ଫଳ ମିଠା ଲାଗେ ବୋଲିକି, ଇଏ ନିଶ୍ଚିତ ଭାବରେ ଗୋଟେ ମିଠା ପାଇବା ଭଳି କାର୍ଯ୍ୟ। ଏବଂ କିନ୍ତୁ ତା ସହିତ ଗୋଟେ ତା ଦେହରେ ରହିଛି ଯେ ଦେୟ କେତେ ଦିଆଯିବ। କିନ୍ତୁ ଆମର ଅନୁରୋଧ ଏବଂ ଆମେ ମଧ୍ୟ ଗୁହାରି କରିବୁ ଜିଲ୍ଲାପାଳଙ୍କ ପାଖରେ ଯେ ଏହାର ଦେୟ ଲୋକଙ୍କୁ ବାଧିଲା ଭଳି ନ ହେଉ ଏବଂ ଏଥିରେ ହୋଲ୍ଡିଂ ଟ୍ୟାକ୍ସ ଲୋକମାନେ ଦେଉଛନ୍ତି, ବିଭିନ୍ନ ସମୟରେ ଟ୍ୟାକ୍ସ ମଧ୍ୟ ଦେଇ ଚାଲିଛନ୍ତି। ତେଣୁ ସେଇ ହିସାବରେ ଲୋକଙ୍କୁ ଗୋଟେ ସାଧାରଣ ସର୍ବନିମ୍ନ କ'ଣ ଦେୟ ଦେଇ ଯେଉଁଗୁଡ଼ାକ କି ଲୋକଙ୍କୁ ସୁହାଇଲା ଭଳି ଏକ ଟଙ୍କା ନିଷ୍ପତ୍ତି ହେବା ଦରକାର, ଯେଉଁଟା ଲୋକ ଦେଇପାରିବେ ଓ ନିଜ ନାଁରେ ପଟ୍ଟା ହାସଲ କରିପାରିବେ।
ଯେଉଁ ବଡ଼ ଜମି ଗୋଟେ 504 ଏକର ଗୋଟେ ବହୁତ ବଡ଼ ପରିମାଣର ଜମି ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ଦିଆଯାଇଛି, ତ ଉଭୟ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଅନୁଷ୍ଠାନ ହଉ, ତାଙ୍କ ପାଇଁ କୋଉଭଳି ଦର ରହିବା ଦରକାର? ବର୍ତ୍ତମାନ ବଜାର ଦର ଅନୁଯାୟୀ ରହିବା କଥା ନା ଯେଉଁମାନେ କେତେ ବର୍ଷ ଧରି ଲିଜ୍ ନେଇଛନ୍ତି ସେଇ ଅନୁସାରେ ରହିବା କଥା? କିଭଳି କ୍ରାଇଟେରିଆ ଚିନ୍ତା କରୁଛନ୍ତି?
ନାଇଁ, ବଜାର ଦର ତ ଆଦୌ ନୁହେଁ, ସେଇଟା ଗ୍ରହଣଯୋଗ୍ୟ ଆଦୌ ହେବ ନାହିଁ, କାହିଁକିନା ବଜାର ଦର ବର୍ତ୍ତମାନ ବହୁତ ବଢ଼ିଯାଇଛି। କିନ୍ତୁ ଯେଉଁମାନେ କ୍ରାଇଟେରିଆ ହେଇପାରେ, ଯେମିତି ଜଗନ୍ନାଥଙ୍କର ଆମେ ଭିଟାମାଟି ଆନ୍ଦୋଳନ କରୁଛୁ, ଜଗନ୍ନାଥ ସମ୍ପତ୍ତି ୟୁନିଫାଏଡ଼ ପଲିସି ହେଇଛି, ଯେଉଁ ୟୁନିଫାଏଡ଼ ପଲିସି ଆମେ ଯେମିତି କହୁଛୁ 2003 ମସିହାରେ ଗୋଟେ ରେଗୁଲେସନ୍ ଥିଲା, ଠିକ୍ ସେଇଭଳି ଭାବରେ ଆ ପାଇଁ ଗୋଟେ ପଲିସି ତିଆରି ହେଉ, ଯେଉଁ ପଲିସିରେ ଗୋଟେ ନିର୍ଦ୍ଧାରଣ କରାଯାଉ ଯେ 40 ବର୍ଷ, 30 ବର୍ଷ, 50 ବର୍ଷ, 60 ବର୍ଷ ଧରିକି ଯେଉଁମାନେ ଲିଜ୍ ନେଇଥିଲେ ସେମାନଙ୍କ ପାଇଁ ଯେଉଁ ନିର୍ଦ୍ଧାରଣ ହେବ, ଯିଏ 5 ବର୍ଷ ତଳେ ଯାହାଠାରୁ ରିସେଲ୍ କରିଛି, ଯିଏ ମାନେ ତା ଦେହରେ କିଣାବିକା ବି ହେଇଯାଇଛି, ସେ ଜମି ଯେଉଁ କିଣାବିକା ହେଇଯାଇଛି ସେମାନଙ୍କର ଟଙ୍କା ସେଇଆ ହେବ ନାହିଁ। କିନ୍ତୁ
ପୌରପାଳିକାକୁ ମଧ୍ୟ ଗୋଟେ ବଡ଼ ପରିମାଣ ରାଜସ୍ୱ ଆସିପାରିବ।
ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଦୀର୍ଘଦିନ ଧରି ପୌରପାଳିକା ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ବଜେଟ୍ ହେବ, ଯେଉଁଟାକି ଗୋଟେ ସରପ୍ଲସ୍ ବଜେଟ୍ ହେବ ମୋତେ ଲାଗୁଛି, ଯେଉଁ ହିସାବରେ ପୁରୀ ସରକାର, କାହିଁକିନା ମ୍ୟାକ୍ସିମମ୍ କମର୍ସିଆଲ ଜାଗା ଗୁଡ଼ାକ, ହୋଟେଲ, ଲଜିଂ ଏରିଆ, ଦୋକାନ ବଜାର ଏରିଆ ଗୁଡ଼ାକ ଯେଉଁଗୁଡ଼ାକ କମର୍ସିଆଲ ଜାଗା ଅଛି, ସେଗୁଡ଼ାକ ମ୍ୟୁନିସିପାଲ ଜାଗା ରହିଛି, କିନ୍ତୁ କିଛି ରେସିଡେନ୍ସିଆଲ ଜାଗା ମଧ୍ୟ ରହିଛି। 500 ପୁରୀ ସହରରେ ଯେତେ ଜାଗା ସମସ୍ୟା ଥିଲା, ଜଗନ୍ନାଥଙ୍କ ସମ୍ପତ୍ତି ପରେ ଇଏ ହେଉଛି ବୋଧେ ଦ୍ୱିତୀୟ ଜାଗା ସମସ୍ୟା, ଯେଉଁଗୁଡ଼ାକି ବହୁତ ପୁରୀ ସହରର ଏ ସମସ୍ୟା ସମାଧାନ ହେବାରେ ସହାୟକ ହେବ।
ଯେଉଁମାନେ ବିଶେଷ କରି ଯେଉଁମାନେ ଅନୁଷ୍ଠାନ ହୁଅନ୍ତୁ ବା ଯେଉଁ ଦୋକାନ ଘର ନେଇଛନ୍ତି, ତାଙ୍କ ପାଇଁ ବଜାର ମୂଲ୍ୟ ରଖିଲେ କିଛି ଅସୁବିଧା ରହିଛି ନା ମାନେ ସେଇମାନେ ଯେଉଁମାନେ ଅନୁଷ୍ଠାନ ସହିତ ଲୋକମାନେ ଯେଉଁମାନେ ଘର ନେଇଛନ୍ତି ସମସ୍ତଙ୍କ ସମାନ ଦର?
ନାଇଁ, ଯେଉଁମାନେ ରେସିଡେନ୍ସିଆଲ ଅଛନ୍ତି ସେମାନଙ୍କ ପାଇଁକି ବଜାର ଦରଟା ନିଶ୍ଚିତ ଭାବରେ ସର୍ବନିମ୍ନ ହେବା ଦରକାର ଏବଂ ଯେତେ କମ୍ ହେଇପାରିବ। କିନ୍ତୁ କମର୍ସିଆଲ ଯେଉଁଗୁଡ଼ାକ ଅଛି ସେଥିରେ ଆମର କିଛି କାହିଁକିନା ଯେଉଁଥିରେ ଯଦି ସରକାର ଅନୁଭବ କରିବେ ବା ରାଜସ୍ୱ ବିଭାଗ ଅନୁଭବ କରିବ ଯେ ସେମାନେ ତା ଦେହରେ ଯଥେଷ୍ଟ ଆୟ କରୁଛନ୍ତି, କିନ୍ତୁ ସିନିୟରିଟି ବେସିସ୍ରେ ଯଦି 50 ବର୍ଷ 60 ବର୍ଷ ଧରି ପୂର୍ବରୁ ସେମାନେ ଲିଜ୍ ନେଇଛନ୍ତି, ବର୍ତ୍ତମାନ ରିନ୍ୟୁଆଲ୍ ହେଇପାରୁନି, ତାଙ୍କ ଏଜ୍ ଏକ୍ସପାୟାର୍ଡ କଲାଣି, ଟାଇମ୍ ବାଡ଼ କରିଯାଇଛି, ସେମାନଙ୍କୁ ଆଇନଗତ ଭାବରେ ଯାହା ଦେବା କଥା ଦେବେ। କିନ୍ତୁ କମର୍ସିଆଲ ପାଇଁକି ସ୍ୱତନ୍ତ୍ର ଭାବରେ ଅର୍ଥନୈତିକ ବ୍ୟବସ୍ଥା ହେବା ଦରକାର, ଯେଉଁଟାକି ପୁରୀ ସହରର ମ୍ୟୁନିସିପାଲିଟିରେ ରାଜସ୍ୱ ଆୟ ଅଧିକ ବଢ଼ିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରିୟଞ୍ଜନ, ନିଜ ରହିଥିଲେ ଭିଟାମାଟି ଅଧିକାର ମଞ୍ଚର ଆବାହକ ତଥା ଆଇନଜୀବୀ ଶ୍ରୀକାନ୍ତ ପରିଜା ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଯେଉଁ 504 ଏକର ଜମି ପୌରପାଳିକା ରହିଛି, ଯାହାକୁ ଲିଜ୍ ଦିଆଯାଇଛି ବିଭିନ୍ନ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନକୁ, ଯାହା ବର୍ତ୍ତମାନ ସ୍ଥିରୀକୃତ ହୋଇଛି, ଯେଉଁ ଦେୟ ନିର୍ଦ୍ଧାରଣ କରାଯିବ ସେ ଦେୟ ସେମାନେ ପୈଠ କରିବେ ଏବଂ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ଜିଲ୍ଲାପାଳ 20 ଦିନ ଭିତରେ ସର୍ଭେ କାର୍ଯ୍ୟ ଶେଷ କରିବେ ଏବଂ ଯଦି ଆବଶ୍ୟକ ପଡ଼ିବ ଅତିରିକ୍ତ ରାଜସ୍ୱ ବିଭାଗର ଅଧିକାରୀ ତାଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିୟରଞ୍ଜନ।
ବିଲକୁଲ, ଖୁବ୍ କମ୍ ଦିନ ମଧ୍ୟରେ ଅର୍ଥାତ୍ 20 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ଦେୟକୁ ନେଇ ଟିକେ ଦ୍ୱନ୍ଦ୍ୱ ରହୁଛି, କେମିତି ସମସ୍ତଙ୍କୁ ସୁହାଇଲା ଭଳିଆ ଦେୟ ରହିବ। ବ୍ୟକ୍ତିବିଶେଷ କଥା କୁହନ୍ତୁ, ଦୋକାନୀ କୁହନ୍ତୁ କିମ୍ବା ଅନୁଷ୍ଠାନ କୁହନ୍ତୁ, ଏ ଦେୟ କେମିତି ସମସ୍ତଙ୍କୁ ସୁହାଇଲା ଭଳିଆ ରହିବ ତାରି ଉପରେ ବୈଠକରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ଲାଇଭ୍ ଯୋଡ଼ି ହୋଇଥିଲେ, ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।